Hello guys, welcome to my YouTube channel Saroj Blogger. ମୁଁ ଏବେ ନୟାପଲ୍ଲୀର ଗଜଲକ୍ଷ୍ମୀ ପୂଜା ମହୋତ୍ସବରେ ଆସି ପହଞ୍ଚିଛି। ଏଇଟା ହେଉଛି 18ତମ ଗଜଲକ୍ଷ୍ମୀ ପୂଜା ନୟାପଲ୍ଲୀର। ପ୍ରତିବର୍ଷ ଏଇଠି ବହୁତ ଧୁମଧାମର ସହ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ କରାଯାଇଥାଏ। ଏ ବର୍ଷ ବି ମଧ୍ୟ ବହୁତ ଧୁମଧାମର ସହ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଏ ବର୍ଷ ଗଜଲକ୍ଷ୍ମୀ ପୂଜା ମଣ୍ଡପକୁ ପୁରା ରାମ ମନ୍ଦିର ଭଳିଆ ସଜେଇଛନ୍ତି, ଯେଉଁଟାକି ଭୁବନେଶ୍ୱର ରାମ ମନ୍ଦିର ଯେମିତି ସେଇଭଳିଆ ପୁରା ଡିଟୋ ସଜେଇଛନ୍ତି। ଚାଲନ୍ତୁ ଦେଖିବା ନୟାପଲ୍ଲୀର ଗଜଲକ୍ଷ୍ମୀ ପୂଜା ମହୋତ୍ସବକୁ ଏବଂ ମଜା କରିବା। ଚାଲନ୍ତୁ ଦେଖିବା। ମଧ୍ୟ ପଡ଼ିଛି ଛୋଟ ପିଲାମାନଙ୍କ ଦୋଳି, ଆଉ କିଛି ଦୋକାନ ବଜାର ବି ପଡ଼ିଛି, ଯେଉଁଟାକି ଏବେ ଖୋଲା ଯାଇନି, ରାତିରେ ଖୋଲାଯିବ। ଗଜଲକ୍ଷ୍ମୀ ପୂଜା ମହୋତ୍ସବର କିଛି କାର୍ଯ୍ୟସୂଚୀ।